ରଥଯାତ୍ରାର ଶେଷ ପର୍ବ ନୀଳାଦ୍ରି ବିଜେ। ନୀଳକନ୍ଦରକୁ ନୀଳାଦ୍ରିନାଥଙ୍କ ବିଜେ ନୀତି। ମାତା ଲକ୍ଷ୍ମୀଙ୍କୁ ରସଗୋଲା ଦେଇ ମାନଭଞ୍ଜନ କରନ୍ତି ଜଗତ ଠାକୁର। ଏହି ଅବସରରେ ସାରା ରାଜ୍ୟରେ ପାଳିତ ହୋଇଛି ରସଗୋଲା ଦିବସ। କଟକ ମାଲଗୋଦାମ ସ୍ଥିତ ମିଠା ଦୋକାନୀ ହରେକୃଷ୍ଣ ସାହୁ 2000 ରସଗୋଲା ତିଆରି କରି ପୁରୀ ପଠାଇଛନ୍ତି। ଗତ 30 ବର୍ଷ ହେଲା ପାରମ୍ପରିକ ରସଗୋଲା କରି ସେ ପୁରୀ ପଠାଇଥାନ୍ତି। କେନ୍ଦ୍ରାପଡ଼ାରୁ ଆସି 42 ବର୍ଷ ତଳେ ମାଲଗୋଦାମରେ ଏକ ମିଠା ଦୋକାନ ଆରମ୍ଭ କରିଥିଲେ।
ହଁ, ମନ ଦେଇ ଠାକୁରଙ୍କ କାମରେ ମାନେ ଭଲ ପରିଷ୍କାର ପରିଚ୍ଛନ୍ନ ହେଇ ପୁରା ମାନେ ପରିଷ୍କାର ଇଏରେ ଠାକୁରଙ୍କ ଇଏରେ କରାଯାଏ। ଆଉ ନୀଳାଦ୍ରି ବିଜେ ଦିନ ଯାଏ, ଆଉ ସକାଳୁ ନିଅନ୍ତି, ଆଉ ନିଜେ ଯାଆନ୍ତି ଭୋଗ କରିକି ସେଠି ଆସନ୍ତି। ଯିଏ ନିଅନ୍ତି ସେ ନିଜେ ଯିବେ ସେଠି, ଠାକୁରଙ୍କ ପାଖରେ ପ୍ରସାଦ ହେବ, ତାପରେ ଫେରିବେ।
ସେ ନେଇକି ଯାଆନ୍ତି ପ୍ରାୟ 30-40 ବର୍ଷ ହେବ। ମିଠା ଏଇଠୁ ଯାଏ, ପ୍ରଭୁଙ୍କ ପାଖରେ ଭୋଗ ହୁଏ। ସେଠି ଭୋଗ ହେଇ ରଥପଥରେ ଦିଆଯାଏ, ବଣ୍ଟା ହୁଏ ଭୋଗ ଫୋଗ ସବୁ। କଡ଼େଇ ଫଡ଼େଇ ଧୁଆ ହେଇକି ଫ୍ରେଶ୍ ଚିନିରେ ହେବ, ଇଏ ଶିରା କିଛି ପଡ଼ିବନି, ଫ୍ରେଶ୍ ଇଏରେ ଭଲକି ମିଠା ହେଇକି ପ୍ରଭୁଙ୍କ ପାଖରୁ ଯିବ, ପୂଜା ହେଇକି ସେଠି ଆସିବ। ରାଣୀହାଟରେ ଏ ଯେଉଁ ରଥ ହେଇଛି, ସେ ଏ ବର୍ଷ ପ୍ରଥମ ଆମକୁ ମିଳିଛି ଇଏରେ, ଆମେ ଭାରି ଖୁସି ପ୍ରଭୁଙ୍କ ସେବା କରିବା ପାଇଁ।
ଭାଇ ଭଉଣୀଙ୍କୁ ସାଥିରେ ନେଇ ନବଦିନାତ୍ମକ ଘୋଷଯାତ୍ରାରେ ଯାଇଥିଲେ ମହାପ୍ରଭୁ। ଶ୍ରୀମନ୍ଦିରରେ ଛାଡ଼ି ଯାଇଥିଲେ ମାତା ଲକ୍ଷ୍ମୀଙ୍କୁ। ହେରା ପଞ୍ଚମୀରେ ମାତା ଶ୍ରୀ ଗୁଣ୍ଡିଚା ଯାଇ ମହାପ୍ରଭୁଙ୍କ ଦର୍ଶନ ନ ପାଇ ଫେରିଥିଲେ। ତେଣୁ ମାନ କରିଛନ୍ତି ମାତା। ମାନଭଞ୍ଜନ ପାଇଁ ରସଗୋଲା ଦେବେ ଜଗତ ଠାକୁର। ତେଣୁ ପୁରୀର ବିଭିନ୍ନ ମଠ ପକ୍ଷରୁ ରସଗୋଲା ଭୋଗ କରାଯାଇଛି। ରାଧାବଲ୍ଲଭ ମଠ ପକ୍ଷରୁ ରସଗୋଲା ଭୋଗ କରାଯାଇଥିବା କହିଛନ୍ତି ମହନ୍ତ।
ରସଗୋଲା ଭୋଗ ମାଧ୍ୟମରେ ମହାପ୍ରଭୁ ତାଙ୍କୁ ସନ୍ତୁଷ୍ଟି କରାଇବେ, ମହାଲକ୍ଷ୍ମୀ ସନ୍ତୁଷ୍ଟି ହେବେ ଏବଂ ପୁନର୍ବାର ମହାପ୍ରଭୁଙ୍କୁ ପୁଣି ପାଛୋଟି ନେବେ। ପୁଣି ସେଇ ଶ୍ରୀମନ୍ଦିର ଅଭିମୁଖେ ମହାପ୍ରଭୁ ରତ୍ନ ସିଂହାସନ ଅଭିମୁଖେ ଯାତ୍ରା କରିବେ। ତେଣୁ ଏ ହେଉଛି ପରମ୍ପରା। ତେଣୁ ଏହି ପରମ୍ପରା ଆଧାରରେ ଆଜି ରାଧାବଲ୍ଲଭ ମଠ ତରଫରୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ମହାଲକ୍ଷ୍ମୀଙ୍କ ପାଇଁ ଆଜି ରସଗୋଲା ଭୋଗ ସମର୍ପଣ କରାଯାଇଛନ୍ତି। ତେଣୁ ଏ ମହାପ୍ରସାଦ ନିଶ୍ଚିତ ଭାବରେ ପ୍ରତିବର୍ଷ ଆମର ସମର୍ପଣ ହେଉଛନ୍ତି ରଥାରୂଢ଼ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ତେଣୁ ସେ ପରମ୍ପରା ଆଜି ମଧ୍ୟ ବଜାୟ ରହିଛି।
ଯେହେତୁ ଆମେ ଜଗନ୍ନାଥ ସଂସ୍କୃତିର ଲୋକ, ଜଗନ୍ନାଥ ସଂସ୍କୃତିକୁ ଆମେ ମାନିଥାଉ, ତେଣୁକରି ଜଗନ୍ନାଥ ସଂସ୍କୃତିରେ ଯେଉଁଦିନ ରସଗୋଲାର ବ୍ୟବହାର କରାଯାଇଛି, ଆମେ ସେଇ ଦିନଟାକୁ ଫାଇନାଲ୍ କଲୁ ଯେ ଏଇ ଦିନଟାକୁ ଆମେ ରସଗୋଲା ଦିବସ ରୂପେ ପାଳନ କରିବା, ଯେଉଁଟାକି ଆମର ସଂସ୍କୃତି ହିସାବରେ ତିଥିରେ କରାଯାଏ, ଡେଟ୍ ନାହିଁ। ତେଣୁକରି ଯେଉଁଦିନ ନୀଳାଦ୍ରି ବିଜେ ମହାପ୍ରଭୁ ମନ୍ଦିରକୁ ଯିବେ, ମା ସାଆନ୍ତାଣୀ ବାଟ ଓଗାଳିବେ, ତାଙ୍କ ମାନଭଞ୍ଜନ, ତାଙ୍କ ରାଗ ଶାନ୍ତ କରିବା ପାଇଁ ପ୍ରଭୁ ରସଗୋଲା ଭୋଗ ଲାଗି କରିବେ, ସେଇ ଦିନଟାକୁ ଆମେ ରସଗୋଲା ଦିବସ ରୂପେ ବାଛିଲୁ।
ଆଜି ଯେହେତୁ ନୀଳାଦ୍ରି ବିଜେ, ନୀଳାଦ୍ରି ବିଜେ ଆଉ ରସଗୋଲା ଦିବସ ବି ଆମେ ସମସ୍ତେ ଅଲ୍ ଓଡ଼ିଶାରେ ସମସ୍ତେ ପାଳନ କରୁ। ସେଥିପାଇଁ ମାଆଙ୍କର ମାନଭଞ୍ଜନ କରିବା ପାଇଁ ପ୍ରଭୁ ରସଗୋଲା ସାଥିରେ ନେଇକି ଯାଆନ୍ତି ଆଉ ମାଆଙ୍କୁ କିଛି କହିବାକୁ ଦିଅନ୍ତିନି, ତା ପୂର୍ବରୁ ମାଆଙ୍କ ପାଟିରେ ଗୋଟେ ରସଗୋଲା ପୂରେଇ ଦିଅନ୍ତି।
2015 ଜୁଲାଇ 30 ନୀଳାଦ୍ରି ବିଜେ ଦିନ ପ୍ରଥମେ ଆରମ୍ଭ ହୋଇଥିଲା। ଏହାପରେ 2016 ଜୁଲାଇ 17 ତାରିଖଠାରୁ ଏହି ଦିବସ ପାଳନ ହେଉଛି। ରସଗୋଲାକୁ ନେଇ ପଶ୍ଚିମବଙ୍ଗ ଓ ଓଡ଼ିଶା ମଧ୍ୟରେ ମିଠା ଯୁଦ୍ଧ ଆରମ୍ଭ ହୋଇଥିଲା। ପଶ୍ଚିମବଙ୍ଗ ରସଗୋଲା ତାଙ୍କର ବୋଲି ଦାବି କରିଥିଲା। 1868ରେ କଲିକତାରେ ନବୀନ ଚନ୍ଦ୍ର ଦାସ ପ୍ରଥମେ ତିଆରି କରିଥିଲେ ବୋଲି ଯୁକ୍ତି କରିଥିଲା। 2009 ଜୁଲାଇ 29 ତାରିଖରେ ଓଡ଼ିଶାର ରସଗୋଲାକୁ ଜିଆଇ ଟ୍ୟାଗ୍ ମିଳିଥିଲା। Bureau report, Nandighosh TV.